ନମସ୍କାର, ଏନ୍ଏନ୍ଏସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୁତିଆ। ଶେଷ ହୋଇଛି ବିଧାନସଭା ଅଧିବେଶନ। ଅଧିବେଶନ ଶେଷ ହେବାର 5 ଦିନ ପୂର୍ବରୁ, ଅର୍ଥାତ୍ ଏପ୍ରିଲ 9 ତାରିଖରେ ବିଧାନସଭା ଅଧିବେଶନ ଶେଷ ହେବାକୁ ଥିଲାବେଳେ ଏହାର ଧାର୍ଯ୍ୟ ସମୟ ପୂର୍ବରୁ ଅଧିବେଶନକୁ ଶେଷ କରିଦିଆଯାଇଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବିତର୍କ ଆରମ୍ଭ ହୋଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଏଭଳି ନିଷ୍ପତ୍ତି ଉପରେ ବିରୋଧୀ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ କଡ଼ା ସମାଲୋଚନା କରିଛନ୍ତି। ଏହାଛଡ଼ା ବିରୋଧୀମାନେ ଯେଉଁଭଳି ଭାବରେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଇୟରଫୋନ୍ ଏବଂ ଜୋତା ଫୋପାଡ଼ିଛନ୍ତି, ଏହାକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ମୋ ସାଥିରେ ଉପସ୍ଥିତ ଅଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଏବଂ ଅଖିଳ ସାହୁ। ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ମୁଁ ଏବେ କହୁଥିଲି, ବିଧାନସଭାରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, ବିଧାନସଭା ଶେଷ ହେବା ପୂର୍ବରୁ ଯେଉଁଭଳି ବନ୍ଦ କରିଦିଆଯାଇଛି, ଏହାକୁ ନେଇକି ଆପଣ କ'ଣ କହିବେ?
ବିଧାନସଭା ବିଧି ବିଧାନ ଆଉ ସମ୍ବିଧାନର ବ୍ରାକେଟ୍ ଭିତରେ ଚାଲିବା କଥା। ଗଣତନ୍ତ୍ରରେ ବିରୋଧୀ ଦଳର ଏକ ନିର୍ଦ୍ଦିଷ୍ଟ ଭୂମିକା ରହିଛି, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଯେତେବେଳେ ସେମାନେ ନିର୍ବାଚିତ ପ୍ରତିନିଧି, ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି, ସେ ରାଜ୍ୟର କଥା, ତାଙ୍କ ନିର୍ବାଚନ ମଣ୍ଡଳୀର କଥା ଏବଂ ଲୋକମାନଙ୍କର ସ୍ୱାର୍ଥର କଥା ଉଠେଇବା ସ୍ୱାଭାବିକ। କିନ୍ତୁ ଆଜିକାଲି ଆମେ ଦେଖୁଛେ, ଗତ 20-25 ବର୍ଷ ହେବ, କେବଳ ଆମର ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ଯେଉଁ ସବୁ ବିଧାନସଭା ଚାଲିଛି, ବିଧାନସଭା ଅଧିବେଶନ ଚାଲିଲା ବେଳେ ବିଧାୟକମାନେ ଯେଉଁଭଳିଆ ଉଚ୍ଛୃଙ୍ଖଳିତ ବ୍ୟବହାର କରୁଛନ୍ତି, ଯେଉଁଭଳି ବ୍ରାକେଟ୍ ଭାଙ୍ଗି ଆଗକୁ ପଳାଉଛନ୍ତି, ପୋଡ଼ିୟମ୍ ଉପରେ ଆଟାକ୍ କରୁଛନ୍ତି, ପ୍ରିଜାଇଡ଼ିଂ ଅଫିସର ବା ବାଚସ୍ପତିଙ୍କ ଆକ୍ରମଣ କରୁଛନ୍ତି, ଏ ଗୋଟେ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଉଛି। ତ ଏ ଯେଉଁ ମ୍ୟାନ୍ ଆୱାର ଲସ୍ ହେଉଛି, ବିଧାନସଭା ଚାଲିଲା ମାନେ ମିନିଟ୍ ବାଇ ମିନିଟ୍ ପଇସା ଖର୍ଚ୍ଚ ହେଉଛି ଏବଂ ଲୋକମାନେ ଅପେକ୍ଷା କରି ରହୁଛନ୍ତି, କ'ଣ ହେଲା, ଆମେ ଆମର ରାଜ୍ୟ ସ୍ୱାର୍ଥ ପାଇଁ, ଆମ ସ୍ୱାର୍ଥ ପାଇଁ ସେ ଶୁଣିବାକୁ ଅପେକ୍ଷା କରୁଛନ୍ତି। ଯେତେବେଳେ ବୈଦ୍ୟୁତିକ ଗଣମାଧ୍ୟମ ଆସିନଥିଲା, ସେ ସମୟରେ ଏ ପ୍ରକାର ହୁଲୁସ୍ଥୁଲ କାଣ୍ଡ ବିଶେଷ ହେଉନଥିଲା। କ୍ୟାମେରା ବିଧାନସଭାକୁ ଯିବା ପରେ ବିରୋଧୀ ଦଳମାନେ ଭାବୁଛନ୍ତି, ଆମେ ଯେତେ ଆମର ଆକ୍ରମଣକୁ ଉଗ୍ର କରିବୁ, ବାଚସ୍ପତିଙ୍କ ପୋଡ଼ିୟମ ଭିତରକୁ ଯିବୁ, ମାଇକ୍କୁ ଛିଡ଼େଇବୁ ଏବଂ ବିଲ୍କୁ ଚିରିବୁ, ତାହେଲେ ଗୋଟେ ଆମର ବିଷୟରେ ଆମ କନଷ୍ଟିଚୁଏନ୍ସି ଲୋକ ଜାଣିବେ, ଗଣମାଧ୍ୟମରେ ଆମେ ଆଲୋଚନାରେ ରହିବୁ। ଗଣମାଧ୍ୟମରେ ଆଲୋଚନାରେ ରହିବା ପାଇଁକି ବିଭିନ୍ନ ପ୍ରକାର ପ୍ରୟାସ ବିଧାୟକମାନେ କରନ୍ତି। ବେଳେବେଳେ ପ୍ଲାକାର୍ଡ଼ ନେଇକି ବିଧାନସଭା ଭିତରକୁ ଯାଆନ୍ତି, କଳା ପତାକା ନେଇକି ଯାଆନ୍ତି, ଏଇଭଳିଆ ଚିତ୍କାର କରନ୍ତି ଏବଂ ଅଭିନୟ କରନ୍ତି। ଗଣତନ୍ତ୍ରରେ ଅଭିନୟର ଆବଶ୍ୟକତା ନାହିଁ। ଯଦି ତୁମେ ତୁମର ରାଜ୍ୟର, ତୁମ ନିର୍ବାଚନ ମଣ୍ଡଳୀର, ତୁମ ଲୋକମାନଙ୍କ ସମସ୍ୟା ବୁଝିଛ, ତାକୁ ଉପସ୍ଥାପନା କର। ଆଉ ଗୋଟେ କଥା ଅଛି, ଗୋଟାଏ ହାତରେ ତାଳି ବାଜେନା। ଅନେକ ସମୟରେ ଯେଉଁମାନେ ବାଚସ୍ପତି ପଦବୀ ମଣ୍ଡନ କରିଛନ୍ତି ବା ଯେଉଁମାନେ ଗୃହର ଅଧ୍ୟକ୍ଷତା କରୁଛନ୍ତି, ତାଙ୍କର ମଧ୍ୟ କିଛି ଦାୟିତ୍ୱ ଅଛି। ସେ ଯଦିଓ ଏକ ଦଳ ଦ୍ୱାରା ନିର୍ବାଚିତ, କିନ୍ତୁ ସମ୍ବିଧାନ ଅନୁସାରେ, ବିଧିବିଧାନ ଅନୁସାରେ ଥରେ ବାଚସ୍ପତି ଭାବେ ନିର୍ବାଚିତ ହେଇଗଲା ପରେ ସେ ଆଉ କେଉଁ ଦଳର ନୁହଁ, ତାଙ୍କ ଆଗରେ ସବୁ ଦଳ ସମାନ। ଆମେ ଯେତେବେଳେ ଫ୍ଲୋର୍ ମ୍ୟାନେଜମେଣ୍ଟ ଦେଖୁଛୁ, ଅନେକ ସମୟରେ ଫ୍ଲୋର୍ ମ୍ୟାନେଜମେଣ୍ଟ ଯେଉଁମାନେ କରୁଛନ୍ତି, ସେମାନେ ଆୟୁଷ ନିର୍ଦ୍ଦିଷ୍ଟ ଆୟୁଷ ଜାଣିଲେ ଏଇ ଇସ୍ୟୁ ଆସୁଛି, ରାଜ୍ୟରେ ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ଅଛି, ଚାଷୀର ଇସ୍ୟୁ ଅଛି କି ଅନ୍ୟ କୌଣସି ଇସ୍ୟୁ ଅଛି, ଅପରାଧର ଇସ୍ୟୁ ଅଛି, ତ ସେ କିମ୍ବା ଆମର ସୀମାରେ ଯେଉଁ ଲାଗିଛି, ମହାନଦୀର ହେଉ କି କୁଟିଆ ହେଉ, ଏସବୁ ସୀମାନ୍ତରେ ଯେଉଁ ଗଣ୍ଡଗୋଳ ଲାଗିଛି, ସେଇ ଇସ୍ୟୁ ଅଛି, ସେତେବେଳେ ବିଧାନସଭାର ଆୟୁଷଟାକୁ କଟସର୍ଟ କରିଦିଅନ୍ତି। କାହିଁକି ନା ଅନ୍ନେସେରୀ ଆଉ କିଛି ସିଚୁଏସନ୍ କ୍ରିଏଟ୍ ନ ହଉ, ବିଧାନସଭା ସମୟ ଅତିବାହିତ ହେଇଯାଉ। ସେଠି ବାଚସ୍ପତିର କର୍ତ୍ତବ୍ୟ ହେଉଛି ଶୁଣିବା ଏବଂ ମ୍ୟାନେଜ୍ କରିବା ପ୍ରପରଲି। ବିଧାୟକମାନେ ବିରୋଧୀ ଦଳ ରହୁଛି, ସେମାନେ ମଧ୍ୟ ଠିକ୍ ଢଙ୍ଗରେ ତାଙ୍କର ଦାବି ଉପସ୍ଥାପିତ କରିବା ଆବଶ୍ୟକ ଅଛି। ବିରୋଧୀ ଦଳମାନଙ୍କୁ ଯେଉଁ ମ୍ୟାନେଜ୍ କରାଯାଉଛି ବୋଲି ଚାରିଆଡ଼େ ହାଲା ହେଉଛି, ବିରୋଧୀ ଦଳମାନଙ୍କୁ ପ୍ୟାକେଜ୍ ଦିଆଯାଉଛି ବୋଲି ଯେଉଁ ହାଲା ହେଉଛି, ଆଗରୁ ତାଙ୍କୁ ପ୍ରପର ୱେରେ ମ୍ୟାନେଜ୍ କରାଯାଉଛି, କେବଳ ନବୀନ ବାବୁଙ୍କ ସରକାରରେ ନୁହଁ, ଜାନକୀ ବାବୁ ଥିଲାବେଳେ ବସନ୍ତ ବିଶ୍ୱାଳ ମ୍ୟାନେଜ୍ କରୁଛନ୍ତି ବା ଜାନକୀ ବାବୁ ମ୍ୟାନେଜ୍ କରୁଛନ୍ତି ବୋଲି ବହୁତ ଜୋରରେ ହାଲା ହେଉଥିଲା। ଏବଂ ବିଜୁ ବାବୁ ଯେତେବେଳେ ଥିଲେ, ସେ ସମୟରେ ମଧ୍ୟ ବିରୋଧୀ ଦଳମାନଙ୍କୁ ମ୍ୟାନେଜ୍ କରାଯାଉଛି ବୋଲି ହାଲା ହେଉଥିଲା। ତ ଏ ପ୍ରକାର ଗୋଟେ ଅଛି ଯେ ବାଘ ମଣିଷ ଖାଏ, ଏ ଜନ ଅପବାଦ ଅଛି।
କିନ୍ତୁ ପ୍ରକୃତରେ ବାଘ ମଣିଷ ଖାଏ କି ନ ଖାଏ, ତାହା ତଦନ୍ତର କଥା। ବିରୋଧୀ ଦଳକୁ ଯେ ମ୍ୟାନେଜ୍ କରାଯାଉଛି, ବେଳେବେଳେ ସ୍ପଷ୍ଟ ମିଡ଼ିଆ ଆଖିରେ ଦେଖାଯାଏ, ମିଡ଼ିଆ ଦେଖେ, ସମାଲୋଚନା କରେ, ବିରୋଧୀ ଦଳ ପାର୍ଟି କରନ୍ତି। ଗତ ନିର୍ବାଚନ, ଗତ ବିଧାନସଭା ସବୁ ଦୃଷ୍ଟିରୁ ଭାରି ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ହଠାତ୍ ତାକୁ ବନ୍ଦ କରିବା, ଏଇଟା କାହିଁକି ମୋତେ ଠିକ୍ ଲାଗିଲାନି।
ଶ୍ରୀଯୁକ୍ତ ସାହୁ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅଭିଯୋଗ କରୁଛନ୍ତି କି ବିଲ୍ ପାସ୍ କରିବା ସମୟରେ ତାଙ୍କୁ କହିବାକୁ ସୁଯୋଗ ଦିଆଗଲାନି। ବାଚସ୍ପତିଙ୍କ ଏଭଳି କାର୍ଯ୍ୟକୁ ସେ ପକ୍ଷପାତିତା ବୋଲି କହୁଛନ୍ତି। ଆପଣ କ'ଣ କହିବେ?
ଦେଖନ୍ତୁ, ବିରୋଧୀ ଦଳର ନେତା ଯେଉଁ କଥା କହିଛନ୍ତି ସେଇଟା ସତ କଥା। ତାଙ୍କୁ ଯେତେବେଳେ ସେ ଛିଡ଼ା ହେଉଥିଲେ, ଯେତେବେଳେ ବିଲ୍ ପାସ୍ କରାଯାଉଥିଲା ଶେଷ ମୁହୂର୍ତ୍ତରେ କି ବିଧାନସଭା ବନ୍ଦର କିଛି ଅବ୍ୟବହିତ ପୂର୍ବରୁ, ସେତେବେଳେ 5-6ଟି ବିଲ୍ ଏକାବେଳକେ ପାସ୍ କରାଯାଉଥିଲା। 2ଟି ବିଲ୍ ପାସ୍ କରିଦିଆଗଲାଣି, ତା ଭିତରେ ବିରୋଧୀ ଦଳ ଛିଡ଼ା ହେଇଛନ୍ତି, କହିବାକୁ ଚାହୁଁଛନ୍ତି, ତାଙ୍କୁ କୁହାଗଲା ନାହିଁ। ଏବଂ ଏକଥା ବାଚସ୍ପତି ନିଜେ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଲା। ତ ବାଚସ୍ପତି ସ୍ୱୀକାର କରିବା ବଡ଼ କଥା ନୁହେଁ। କାହିଁକି ଜଣେ ବିରୋଧୀ ଦଳ ନେତା ଛିଡ଼ା ହେଇଛନ୍ତି, ସେ କାହିଁକି କହିବାକୁ ସୁଯୋଗ ପାଉନାହାନ୍ତି? ଗୋଟେ ବିଲ୍ର ତିନିଟା ଷ୍ଟେଜ୍ ଥାଏ, ଗୋଟେ ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍, ଗୋଟେ କନସିଡରେସନ୍ ଷ୍ଟେଜ୍, ଗୋଟେ ପ୍ୟାସେଜ୍ ଷ୍ଟେଜ୍। ଏଇ ଯେଉଁ ସେଦିନ ଶେଷ ଦିନ ଯେଉଁ ବିଲ୍ ପାସ୍ ହେଉଥିଲା, 5ଟି ବିଲ୍ ଲିଷ୍ଟିଂ ହେଇକି ଥିଲା। ସେ 5ଟି ବିଲ୍ ଭିତରେ 2ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିଲା। ଗୋଟେ ଥିଲା ଓଡ଼ିଶା ଲୋକାୟୁକ୍ତ ବିଲ୍ 2021, ଲୋକାୟୁକ୍ତ ଆମେଣ୍ଡମେଣ୍ଟ ବିଲ୍ 2021, ଏବଂ ଆଉ ଗୋଟେ ଆପଣଙ୍କର ଥିଲା Odisha Fiscal Responsibility and Budget Management Bill। ତ ବର୍ତ୍ତମାନ ଯେଉଁ ସମୟରେ ଆଲୋଚନା ହେଉଛି ଯେ ଯେଉଁ ଲୋକାୟୁକ୍ତ ଅଛନ୍ତି, ଯିଏକି ଆମ ଓଡ଼ିଶାରେ ଯେଉଁ ସବୁଠୁ ଆଣ୍ଟି କରପସନ୍ ବଡି, ତାଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ ବା ତାଙ୍କୁ ପ୍ରଭାବିତ କରିବା ପାଇଁ ଏଠି ଗୋଟେ ଉଦ୍ୟମ କରାଯାଉଛି। ଏଇଭଳି ଯେତେବେଳେ ବିଭିନ୍ନ ମହଲରେ ଆଲୋଚନା ହେଉଛି, ବିଭିନ୍ନ ସର୍କଲରେ ଆଲୋଚନା ହେଉଛି, ସେହି ସମୟରେ ସେ ବିଲ୍ଟି ଆସୁଛି। ଏବଂ ବର୍ତ୍ତମାନ ରାଜ୍ୟର ଯାହା ଆପଣଙ୍କର ଆର୍ଥିକ ଅବସ୍ଥା ଅଛି, ଅଧିକ ଋଣ କରିବାକୁ ଯାଉଛି। ଅଧିକ ଋଣ କରିବାକୁ ଯିବାକୁ ହେଲେ ଆମର ଗୋଟେ ରହିଛି ଯେ ଆମର ଜିଡିପି ଯେତିକି ଅଛି, ଅର୍ଥାତ୍ ଆମ ରାଜ୍ୟର ମୋଟ ଆୟ ଯେତିକି ଅଛି, ତାର 3% ପର୍ଯ୍ୟନ୍ତ ଆମେ ଯାଇପାରିବା, ଋଣ କରିପାରିବା। ତାକୁ ଯଦି ଅଧିକ ଆମେ ଋଣ କରିବାକୁ ଯାଉ, ଆମକୁ ଟିକେ ସଂଶୋଧନ ଆଣିବାକୁ ପଡ଼ିବ। ତ ସେଇ କି ସେଠି ଲୋକାୟୁକ୍ତ କ୍ଷମତାକୁ ସଂକୁଚିତ କରିବା ପାଇଁ ସେ ବିଲ୍ଟି ଆସିଥିଲା କି, ଏଇଟା ଯଦି ଆଲୋଚନା ହେଇଥାନ୍ତା, ତାହେଲେ ରାଜ୍ୟବାସୀ ଜାଣିପାରିଥାନ୍ତେ, ବିରୋଧୀ ଦଳ ଜାଣିପାରିଥାନ୍ତେ, ବିରୋଧୀ ଦଳଙ୍କର ମାଧ୍ୟମରେ ସେଇଟା ଗଣମାଧ୍ୟମରେ ପ୍ରକାଶ ପାଇଥାନ୍ତା, ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ଜନସାଧାରଣ ଜାଣିଥାନ୍ତେ। କିନ୍ତୁ ସେ 2ଟି ବିଲ୍ ପାସ୍ କଲା ବେଳକୁ ନା ବିରୋଧୀ ଦଳ ଭାଗ ନେଇପାରୁଛି, ନା କେହି ଜାଣିପାରୁଛନ୍ତି। ତ
ଏଇଟା ଗୋଟେ ଭାରି ଖରାପ କଥା ପ୍ରକୃତରେ।
ବିଲକୁଲ।
କାରଣ ସଂସଦୀୟ ଗଣତନ୍ତ୍ରରେ ବିରୋଧୀ ଦଳର ନେତା ଠିଆ ହେଇଛନ୍ତି, ତମେ ଗୋଟେ ବିଲ୍ ଆଣୁଛ ଲୋକାୟୁକ୍ତର କ୍ଷମତାକୁ ହ୍ରାସ କରିବା ପାଇଁ। ଲୋକାୟୁକ୍ତ ଯେଉଁ ରହିଛି, ସେ ତାର ଯାହା ରାଜ୍ୟରେ ଯଦି କୌଣସି ସଂସ୍ଥା ବା କୌଣସି ଦଳ ବା କୌଣସି ବ୍ୟକ୍ତି ଅଭିଯୋଗ କରେ, ତାର ସେ ତଦନ୍ତ କରିବେ। ତ ତାଙ୍କର ଯେଉଁ କ୍ଷମତାକୁ ହ୍ରାସ କରିବାର ଅର୍ଥ ହେଉଛି ଗଣତନ୍ତ୍ରରେ ଯେଉଁ ପୀଠ ଅଛି, ପୀଠର କ୍ଷମତାକୁ ହ୍ରାସ କରିବା। ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଠିଆ ହେଇଛନ୍ତି, ଅନ୍ତତଃପକ୍ଷେ ବାଚସ୍ପତିଙ୍କର ସେଠି କର୍ତ୍ତବ୍ୟ ଥିଲା ବିରୋଧୀ ଦଳ ନେତାକୁ ସୁଯୋଗ ଦେବା।
ବିଧାନସଭା ହେଉଛି ଗୋଟେ ଏମିତି ଜାଗା, ବିଧାନସଭା ହେଉ କିମ୍ବା ପାର୍ଲାମେଣ୍ଟ ହେଉ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଧାନସଭା କିମ୍ବା ପାର୍ଲାମେଣ୍ଟ ଏମାନେ ହେଉଛନ୍ତି, ଆମେ କୁହନ୍ତି ଟେମ୍ପଲ ଅଫ୍ ଡେମୋକ୍ରାସି କୁହାଯାଏ। ଏଠି ଯେମିତି ଭାଇ କହୁଥିଲେ, ବିଧି ବିଧାନ ସମ୍ବିଧାନ ଅନୁଯାୟୀ ଚାଲିବା କଥା। ଏବଂ ବିଧାନସଭା ହେଉଛି ପ୍ରକୃତରେ ବିରୋଧୀ ଦଳମାନଙ୍କର, ମାନେ ଯେତେବେଳେ ବିଧାନସଭା ବସେ, ସରକାରଙ୍କର ଯିଏ ସରକାର ଥାଆନ୍ତି ତାଙ୍କର ସବୁଦିନ କିଛି କହିବାର ସୁଯୋଗ ଥାଏ, କରିବାର ସୁଯୋଗ ଥାଏ। କିନ୍ତୁ ବିରୋଧୀ ଦଳମାନଙ୍କର କେବଳ ହେଉଛି ବିଧାନସଭା। ତ ସେଠି ବିରୋଧୀ ଦଳଙ୍କୁ ସମ୍ମାନତା ଦିଆଯାଇଥାଏ ଏବଂ ତାଙ୍କ କଥା ଶୁଣାଯାଇଥାଏ। ଯଦି ତାଙ୍କୁ ଆମେ ଶୁଣିବାନି, ଆମର ସଂଖ୍ୟାଗରିଷ୍ଠତା ଅଛି ବୋଲି ତାଙ୍କୁ ଏଡ଼େଇ ଦେଇଯିବା, ସେଇଟା ଗୋଟେ ଭୁଲ ପରମ୍ପରା ସୃଷ୍ଟି କରୁଛି। ଏବଂ ଗଣତନ୍ତ୍ରରେ ଆମେ ସବୁବେଳେ ଗୋଟେ ଉନ୍ନତ ପରମ୍ପରା ସୃଷ୍ଟି କରିବା ଦରକାର। ଏମିତି ପରମ୍ପରା ସୃଷ୍ଟି କରିବା ନାହିଁ ଯେଉଁଟାକ କୁପରମ୍ପରା ହେଇକି ରହିଯିବ, ଯେଉଁମାନେ ଭବିଷ୍ୟତ ବଂଶଧର ସେଥିପାଇଁ ଆମକୁ କ୍ଷମା ଦେବେ ନାହିଁ।
ଶ୍ରୀଯୁକ୍ତ ଦାସ, ଯେମିତିକି ଅଭିଯୋଗ ହେଉଛି କି ବିଗତ କିଛି ବର୍ଷ ହେବ ବିଲ୍ ଗୁଡ଼ିକ ଉପରେ ଯଥେଷ୍ଟ ଆଲୋଚନା ନ ହେଇକି ବିଲ୍ ଗୁଡ଼ିକୁ ପାସ୍ କରିଦିଆଯାଉଛି, ଏନେଇ ଆପଣ କ'ଣ କହିବେ?
ନାଇଁ, ବିଲ୍ ଗୁଡ଼ିକ ଉପରେ ଯଥେଷ୍ଟ ଆଲୋଚନା କରିବାର ନିହାତି ଆବଶ୍ୟକ ଅଛି। କାରଣ ପୁଙ୍ଖାନୁପୁଙ୍ଖ ଭାବରେ ବିଲ୍ର ସବୁ ଦିଗକୁ ଯଦି ଆଲୋଚନା କରାନଯାଏ, ତାହେଲେ ଲୋକମାନେ ଜାଣିପାରିବେନି। ମିଡ଼ିଆ ହୁଏତ ବିଲ୍ କପି ପାଇକି ପଢ଼ିବ, ବୁଝିବ, କିନ୍ତୁ ଲୋକମାନେ ଜାଣିପାରିବେନି। ଯେମିତି ଆମର ଗୋଟେ ଅଛି ଗିଲୋଟିନ୍ ପ୍ରୋସେସରେ ବିଲ୍ ଗୁଡ଼ାକୁ, ବିଲ୍ ଯେଉଁ ଆସିଲେ ତାକୁ ଆକ୍ସେପ୍ଟ କରିବେ, ସେଇ ଟାଇପ୍ର ଏଠି କ'ଣ, ଏଠି ପ୍ରୋସେସଟା ହେଉଛି ଭାରି କ୍ଲିଅର। ବିଲ୍ଟା ଆସିଲା ଏବଂ ବିଲ୍ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ, ତାର ବିଭିନ୍ନ ଦିଗ ଉପରେ ଲୋକମାନେ ଜାଣିବେ। ସେଇଟା ଗଣତନ୍ତ୍ର, ସେଇଟା ହେଉଛି ବିଧିର ବିଧାନସଭାର ବିଧାନ।
ସେଟା ଅଲରେଡ଼ି ରୁଲ୍ ବୁକ୍ରେ ଅଛି। ତେଣୁ ଆମେ ରୁଲ୍ ବୁକ୍ ଭାଙ୍ଗିବାର ଅଧିକାର କାହାର ନାହିଁ, ନା ବିଧାୟକର ନା ବାଚସ୍ପତିଙ୍କର। ତେଣୁ କଥା ହେଉଛି ଏଠି ଜିରୋ ଆୱାର କେତେବେଳେ ତୁମେ କ୍ୟାନସଲ୍ କରିଦେଲ ସେ ତ ଅଲଗା କଥା। କ୍ୱେଶ୍ଚନ୍ ଆୱାରରେ ତୁମେ କ'ଣ ସର୍ଟକଟ୍ କଲ, ଏପାକ ସେପାକ କଲ, ପରିବର୍ତ୍ତନ କଲ, that is another thing. କିନ୍ତୁ bill is very important part. ବିଧାନସଭାର କାର୍ଯ୍ୟ ହେଉଛି, ମୁଖ୍ୟ କାର୍ଯ୍ୟ ଆଇନ ତିଆରି କରିବା, ବିଲ୍କୁ ଗ୍ରହଣ କରିବା, ବିଲ୍କୁ ପ୍ରତ୍ୟାଖ୍ୟାନ କରିବା, ବିଲ୍ ଉପରେ ଆଲୋଚନା କରିବା, ରାଜ୍ୟର ସମସ୍ୟା ଉପରେ ଆଲୋଚନା କରିବା। ତେଣୁ ଏଇ ଯାହା ହେଇଛି, ମୁଁ ଭାବୁଛି ଠିକ୍ ହେଇନି। ବିଲ୍ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲେ ରାଜ୍ୟ ସାରାର ଲୋକ ଜାଣିଥାନ୍ତେ ପ୍ରକୃତରେ ବିଲ୍ କ'ଣ ହେଇଛି।
ଶ୍ରୀଯୁକ୍ତ ସାହୁ, ଆପଣ କିଛି କହିବାକୁ ଚାହିଁବେ ଏଇ ବିଷୟରେ?
ହଁ, ବିଲକୁଲ। ଦେଖନ୍ତୁ, ବିଲ୍ରେ ଗୋଟେ ବିଲ୍ ଯେତେବେଳେ ତାକୁ ଚିଠା ପ୍ରସ୍ତାବ କୁହନ୍ତି ଓଡ଼ିଆରେ, ଯେତେବେଳେ ସେଟା ସେ ବିଲ୍ଟାକୁ ତିଆରି କରାଯାଏ, ସରକାର ତିଆରି କରିଥାନ୍ତି, ବିଚାର ବିମର୍ଶ କରି ତିଆରି କରିଥାନ୍ତି ଏବଂ ଯେତେବେଳେ ସେଟା ଆସେ, ବିଧାନସଭାର ପଟଳକୁ ଆସେ ବା ବିଧାନସଭାରେ ଉପସ୍ଥାପିତ ସେଟା କରାଯାଏ, ତାପରେ କ୍ଲଜ୍ ୱାଇଜ୍ ଆଲୋଚନା ହୁଏ। ଗୋଟିଏ ଗୋଟିଏ କ୍ଲଜ୍ 1ରେ କ'ଣ ଅଛି, 2ରେ କ'ଣ ଅଛି, 3ରେ କ'ଣ ଅଛି, ତ ଆଲୋଚନା କରାଯାଏ। ଏବଂ ତା ଦେହରେ ଯେତେବେଳେ ସମସ୍ତେ ଭାଗ ନିଅନ୍ତି, ଇଭେନ୍ ଶାସକ ଦଳ, ବିରୋଧୀ ଦଳ ସମସ୍ତେ ଭାଗ ନିଅନ୍ତି, ସେମାନେ ସେ କ୍ଲଜ୍ରେ ଯାହା ସବୁ ପ୍ରେସକ୍ରିପସନ୍ ଥାଏ, କ'ଣ କରାଯିବା ଦରକାର, କ'ଣ କରାଯିବା ଦରକାର ନାହିଁ, ସବୁ କିଛି ବ୍ୟବସ୍ଥା ଥାଏ। ତ ତାପରେ ଯେତେବେଳେ ସେମାନେ ଆଲୋଚନା କରନ୍ତି, ସେମାନେ ତାଙ୍କର ସୁଚିନ୍ତିତ ମତାମତ ଦେଇଥାନ୍ତି, ପରାମର୍ଶ ଦେଇଥାନ୍ତି ଏବଂ ନିଜେ କ'ଣ ଭାବୁଛନ୍ତି ତାକୁ ମଧ୍ୟ ସେୟାର କରିଥାନ୍ତି। ଏବଂ ଆଉ ବେଳେବେଳେ ଯେଉଁଟା ତାଙ୍କୁ ପସନ୍ଦ ନଥାଏ, ତାକୁ ଆମେଣ୍ଡମେଣ୍ଟ ବି ଦିଆଯାଏ। ବେଳେବେଳେ ସରକାର ସେ ଆମେଣ୍ଡମେଣ୍ଟ ବି କିଛିଟା ସଂଶୋଧନ ପ୍ରସ୍ତାବ ତାକୁ ଗ୍ରହଣ କରନ୍ତି। ଯେତେବେଳେ ସେଇ ପ୍ରୋସେସ୍ ଦେଇକରି ଗୋଟେ ବିଲ୍ ଗୁଡ଼ାକ ଯାଏ, ବିଲ୍ର ଯେଉଁ କଣ୍ଟେଣ୍ଟ ଥାଏ, ବିଲ୍ର ଯେଉଁ ତାର ଆତ୍ମାଟା ଥାଏ, ସେ ଆତ୍ମାଟା ଆହୁରି ଅଧିକ ପୃଷ୍ଟ ହୋଇଥାଏ, ଆହୁରି ପରିମାର୍ଜିତ ହୋଇଥାଏ। ଏବଂ ସେ ବିଲ୍ଟି ଯେତେବେଳେ ଆଇନର ପରିଣତ ହୁଏ, ଲୋକମାନଙ୍କୁ ଯଥେଷ୍ଟ ପରିମାଣର ଲୋକମାନେ ସେ ଆଇନର ସୁଫଳଟା ଅଧିକ ପରିମାଣରେ ପାଇଥାନ୍ତି। ତେଣୁକରି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଯେଉଁ ବିଧେୟକ ଆଣୁଛେ ବା ବିଲ୍ ଆଣୁଛେ, ତାପରେ ଯଥେଷ୍ଟ ଆଲୋଚନା ହେବା ଦରକାର ଅଛି। କାରଣ ପ୍ରତ୍ୟେକ ଲୋକ, ଆମେ ଯେମିତି ଘରେ କାମ କରୁଛେ, ସମସ୍ତଙ୍କର ପରାମର୍ଶ ନେଉଛେ, ନେଲା ପରେ ଯେଉଁ କାମଟା କରୁଛେ ଯେମିତି ଶୃଙ୍ଖଳିତ ହେଉଛି, ବିଲ୍ଟାକୁ ଯେତେବେଳେ ଯଥେଷ୍ଟ ଆଲୋଚନା ପର୍ଯ୍ୟାଲୋଚନା କରି ପାସ୍ କରାଯିବ, ଅଧିକ ମାର୍ଜିତ, ଅଧିକ ଶୃଙ୍ଖଳିତ, ଅଧିକ ଲୋକାଭିମୁଖୀ ହେବ।
ଯେଉଁଭଳି ଭାବରେ ବିଧାନସଭାରେ ବିରୋଧୀମାନେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଜୋତା ଫୋପାଡ଼ିଲେ, ଡଷ୍ଟବିନ୍ ଫୋପାଡ଼ିଲେ, ଇୟରଫୋନ୍ ଫୋପାଡ଼ିଲେ, ଏହା କେତେ ଦୂର ଠିକ୍?
ଦେଖନ୍ତୁ, ଆପଣଙ୍କର ଯଦି ଆମେ ଆଲୋଚନା କରିସାରିଛେ, ଧରନ୍ତୁ ତାଙ୍କୁ ସୁଯୋଗ ଦିଆଗଲା ନାହିଁ, ବିରୋଧୀ ଦଳ ନେତାଙ୍କୁ ଦିଆଗଲାନି କି ଅନ୍ୟମାନଙ୍କୁ ସୁଯୋଗ ଦିଆଗଲା ନାହିଁ, ଗଣତାନ୍ତ୍ରିକ ପରମ୍ପରାରେ ଆମର ଅଲଗା କିଛି ଟୁଲ୍ସ ରହିଛି, ଆମର ଅଲଗା କିଛି ମେଥଡ୍ସ ରହିଛି, ଯେଉଁଠିକି ଆମର ମାନେ we can air our grievances, ଆମର ଅସୁବିଧାକୁ ଜଣାଇ ପାରିବା। ଯେମିତି ଯେତେବେଳେ ଏ କାଣ୍ଡ ଘଟି ସାରିଲା ପରେ, ସସ୍ପେଣ୍ଡ ହେଇସାରିଲା ପରେ ସେମାନେ ଗାନ୍ଧୀ ମୂର୍ତ୍ତି ପାଖରେ ଧାରଣା ଦେଲେ। ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ସେ ସୁଯୋଗ ନ ଦେଲେ, ସେଇଠୁ ସେ କକ୍ଷତ୍ୟାଗ କରିପାରିଥାନ୍ତେ। ସେଇଟା ଗୋଟେ ଟୁଲ୍, ଗୋଟେ ମାଧ୍ୟମ। ଏବଂ ଆଉ ଗୋଟେ ତାପରେ ଯାଇ ଗାନ୍ଧୀ ମୂର୍ତ୍ତି ପାଖରେ ଧାରଣା ଦେଇପାରିଥାନ୍ତେ, ସେଇଟାକୁ ସେ କଲେ, ସେ ଟୁଲ୍ଟାକୁ ଆଗରୁ ୟୁଜ୍ କରିପାରିଥାନ୍ତେ। ତାପରେ ଗଭର୍ଣ୍ଣର ପାଖକୁ ଗଲେ, ସେଇଟା ବି ଗୋଟେ ଟୁଲ୍, ପରେ ୟୁଜ୍ କଲେ, ସେଇଟା ପ୍ରଥମରୁ କରିପାରିଥାନ୍ତେ। ତେଣୁକରି ଯେତେବେଳେ ଏଇ ଯେଉଁ ଚପଲ ଫିଙ୍ଗିବା ଘଟଣା, ଯେଉଁଟା ଦ୍ୱିତୀୟ ଥର ପାଇଁ ହେଲା, ଆଗରୁ ଅନୁପ ସାଏ ଫିଙ୍ଗିଥିଲେ, ତ ଏଇ ଯେଉଁ ଏଟା ହେଲା, ଏଇଟା ଗୋଟେ ସବୁଦିନ ପାଇଁ ଲିପିବଦ୍ଧ ହେଇକିରି ରହିଗଲା ଏବଂ କେଉଁମାନେ ତା ଦେହରେ ଲିପ୍ତ ରହିଲେ ସେଇଟା ରହିଲା। ତ ଏଇଟା ଗୋଟେ ଭଲ ପରମ୍ପରା ନୁହେଁ। ଆମେ ଫୋର୍ସିବଲି କେଉଁ କଥାଟା ହେବନି। ଆମେ ଯଦି ଗୋଟେ ସଠିକ୍ ଢଙ୍ଗରେ ଆମେ ଆମ କଥାଟାକୁ ମାନେ ଉପସ୍ଥାପିତ କରିପାରିବା, ଆମେ ପ୍ରପର ଟୁଲ୍ସ ୟୁଜ୍ କରିପାରିବା, that will have impact on the government. ତେଣୁକରି ଆମେ ସବୁବେଳେ ଏମିତି ଟୁଲ୍ସ ୟୁଜ୍ କରିବା, ଏମିତି ମାଧ୍ୟମ ୟୁଜ୍ କରିବା ଯେଉଁଟାକ ମାର୍ଜିତ ଥିବ, ସୁନ୍ଦର ଥିବ ଏବଂ ଗଣତାନ୍ତ୍ରିକ ପରମ୍ପରା ସହିତ ମେଳ ଖାଉଥିବ, ଖାପ ଖାଉଥିବ। It must be conforming the democratic norms and practices. ତ ସେଗୁଡ଼ାକ ଆମେ ଏଇ ଯେଉଁ କାମ ଗୁଡ଼ାକ ନିହାତି ମାନେ ଆମେ କହିପାରିବା ଅବାଞ୍ଛିତ ଏବଂ ଅସୁନ୍ଦର ମଧ୍ୟ।
ଆଶ୍ଚର୍ଯ୍ୟ କଥା ହେଉଛି, ବହୁତ ପୁରୁଣା ବିଧାୟକ ଅଛନ୍ତି, ବିଧାୟକମାନଙ୍କୁ ରୁଲ୍ ବୁକ୍ ଦିଆଯାଉଛି, ବାଚସ୍ପତି ସବୁ ଦଳର ସଦସ୍ୟମାନଙ୍କୁ ନେଇକି ଆଲୋଚନା କରୁଛନ୍ତି। ଏଠି କଥା ହେଉଛି, ଯେଉଁ ନୂଆ ବିଧାୟକ ମାନେ ଆସିଲେ ବା ପୁରୁଣା ବିଧାୟକ ଅଛନ୍ତି, ବିଧାନସଭାର ଯେଉଁ ପ୍ରକୃତ ପ୍ରୋସିଜିଓର ଲୋକ ଅଛି, ସେ ସମ୍ପର୍କରେ ତାଙ୍କୁ ପୁରା ଗୋଟେ ଆଗ୍ରେସିଭ୍ ଟ୍ରେନିଂ ଦେବା। ଇଏ ଯେଉଁ ଟ୍ରେନିଂ ହେଉଛି, ସେ ଟ୍ରେନିଂଟା ପ୍ରକୃତରେ ଫଳବତୀ ହେଉନି, ସକ୍ସେସଫୁଲ୍ ହେଉନି। ବିଭିନ୍ନ ଜାଗାରେ ଆମେ ଦେଖୁଛେ ଯେତେବେଳେ ବିଧାନସଭାରେ ପଟଳରେ କ'ଣ କାମ ହେଉଛି। ବ୍ୟବସ୍ଥାପିକା ସଭାର କାମ ହେଉଛି ବ୍ୟବସ୍ଥାପକ ମାନେ, ଏମ୍ଏଲ୍ଏ ମାନେ, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍। ସେଠି ଯେଉଁ ବିଧାନସଭା କାର୍ଯ୍ୟ ଚାଲିଲା, ଚିଠା ପ୍ରସ୍ତାବ ଆସିଲା, ସଂଶୋଧନ ପ୍ରସ୍ତାବ ଆସିଲା ଏବଂ ତା ଉପରେ ଆଲୋଚନା କରିବେ। ତାଙ୍କୁ ଯଦି ଯଥେଷ୍ଟ ସୁଯୋଗ ନ ଦିଆଯାଏ ବିଲ୍ ହେବା ପୂର୍ବରୁ, ତାହେଲେ ଲୋକ ଜାଣିପାରିବେନି। ରାଜ୍ୟର ମଙ୍ଗଳ ପାଇଁ ବା ରାଷ୍ଟ୍ରର ମଙ୍ଗଳ ପାଇଁ ନିର୍ବାଚିତ ଲୋକ ପ୍ରତିନିଧିମାନେ, ସେ ଯେଉଁ ଦଳର ହୁଅନ୍ତୁ, ବିରୋଧୀ ଦଳର ମୁଖ୍ୟ କାମ ତ ହେଉଛି ଯେଉଁଗୁଡ଼ା ଭୁଲ ଭଟକା ଅଛି ତାକୁ ଲୋକଲୋଚନକୁ ଆଣିବା। ମୁଁ ଏଠି ଗୋଟେ ଉଦାହରଣ ଦେବି। PAC, public accounts committee, ରାଜ୍ୟ ସାରାର ଖର୍ଚ୍ଚ ଯାହା ହେଉଛି, ଦୁର୍ନୀତି ଯାହା ହେଇଛି, ତାକୁ CAG report ଦିଏ। CAG report ପ୍ରତି ବିଧାନସଭାର ବିଧାୟକମାନେ ପାଆନ୍ତି, ସାମ୍ବାଦିକମାନେ ପାଆନ୍ତି, ଖବରକାଗଜରେ ବାହାରେ, ବଟ୍ ଆକ୍ସନ୍ ଟେକେନ୍ ଜିରୋ। ଯଦି ଆମେ ଓଡ଼ିଶା ଇତିହାସ ଦେଖିବା, 50 ବର୍ଷର, ଗତ 50 ବର୍ଷର ଇତିହାସ ଦେଖିବା, ଆକ୍ସନ୍ ଟେକେନ୍ ମାତ୍ର ଜଣେ ଦୁଇ ଜଣଙ୍କ ବିରୁଦ୍ଧରେ ହେଇଛି, ଆକ୍ସନ୍ ଟେକେନ୍ ଜିରୋ। ଯେତିକି ସିଡ୍ୟୁଲ୍ ଅଛି ଯେ ଏତିକି ଥର ମିଟିଂ ହେବ ପବ୍ଲିକ୍ ଆକାଉଣ୍ଟସ୍ କମିଟିର, ସେଇଟା ହେଉନି। ତାକୁ ମଧ୍ୟ ବିରୋଧୀ ଦଳ ଉଠାଉନି। କ'ଣ ନା PACରେ ବେଶୀ ରହିଛନ୍ତି ପାର୍ଟି ପାୱାର ଲୋକ, ଏମାନେ କମ୍ ରହିଛନ୍ତି। କିନ୍ତୁ ଅପୋଜିସନ୍ ପାର୍ଟିର leader of opposition is the chairman. ତ ବିରୋଧ ଯେତେବେଳେ PACରେ ଯାହା ଆସୁଛି CAG report, action taken ହେଉନି, ତେଣୁ କରପସନ୍ ଯାହା ରିପୋର୍ଟ ଦେଉଛି CAG, ତାହେଲେ ସେ ସବୁ ଫ୍ୟୁଟାଇଲ୍, ମାନେ ଗୋଟେ ବୁଲଡୋଜିଂ ଇନ୍ ଡାର୍କ, ଅନ୍ଧାରରେ ବୁଲଡୋଜର ଚଲାଉଛନ୍ତି। ତ ଏମାନେ ଖାଲି ବହି ନେଇକି ଆମେ ଫ୍ୟାସନରେ ପଳେଇ ଯାଉଛେ, ଇଏ ହେଉଛି CAG report ଏଇ 2021-22ର। ୟା ଉପରେ ମଧ୍ୟ ସିରିୟସ୍ ହେବା ଦରକାର ବିରୋଧୀ ଦଳ। ଯେମିତି ବିଲ୍ଟା ଉପରେ ସିରିୟସ୍ ହେଲେ ଏସବୁ କାର୍ଯ୍ୟକ୍ରମ। କିଛି କମିଟି ରିପୋର୍ଟ, ଏତେ କମିଟି ରିପୋର୍ଟ ଆସିଛି, ପଡ଼ିକି ରହିଛି ବିଧାନସଭାରେ। ତ କମିଟି ରିପୋର୍ଟଟାକୁ କେମିତି ଇଏ କରାଯିବ, ଆକ୍ଟିଭେଟ୍ କରାଯିବ ଏବଂ ପ୍ରକୃତ ତାର ସଜେସନ୍ ଯେଉଁ ଆସିଛି କାମ ଆକୁ ବି ଦେଖୁନାହାନ୍ତି। ତ ବିରୋଧୀ ଦଳର ଦେଖିବା ଉଚିତ, ସରକାର ମଧ୍ୟ ଠିକ୍ ସତର୍କ ହେବା ଉଚିତ, ଏସବୁ ଜିନିଷ ବିଧାନସଭାରେ ଆସିବା ଉଚିତ।
ସାର୍, ଯେମିତିକି ଆପଣ ଜାଣିଥିବେ କି ବିଜେପି ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟିକି ଅନୁରୋଧ କରିଛନ୍ତି କି ଯେଉଁ ବିଲ୍ ଗୁଡ଼ାକ ଉପରେ ଯଥେଷ୍ଟ ଆଲୋଚନା ନ ହେଇକି ପାରିତ ହୋଇଯାଇଛି, ସେଗୁଡ଼ାକୁ ଫେରାଇ ଆଣିବା ପାଇଁ। ତ ରାଜ୍ୟପାଳ ଏହା କରିପାରିବେ କି?
ରାଜ୍ୟପାଳଙ୍କ କ୍ଷମତା ଭିତରେ ଅଛି, ସିଏ ତାକୁ ଆଡ଼ଭାଇସ୍ କରିପାରିବେ। ରାଜ୍ୟପାଳ ସରକାରଙ୍କୁ ଉପଦେଶ ଦେଇପାରିବେ, ରାଜ୍ୟପାଳ ନିର୍ଦ୍ଦେଶ ଦେବେନି ଯେମିତି ଅଲଗା ଯାଉଛି। ରାଷ୍ଟ୍ରପତି, ରାଜ୍ୟପାଳ ଉଭୟଙ୍କର କ୍ଷମତା ସବୁବେଳେ ପାଖାପାଖି ଏବଂ ସେମାନେ they are not the real head, they are virtual heads ଅଛି, କନଷ୍ଟିଟ୍ୟୁସନରେ ଅଛି। ଅକ୍ଷୟ ଯାହା କହୁଥିଲେ ଠିକ୍ କଥା ଯେ ଯଥେଷ୍ଟ ସୁଯୋଗ ଦେବାର ଥିଲା ଏବଂ ଆଲୋଚନା ସେଠି ଖୋଲା ଭାବରେ ହେଇଥାନ୍ତା। ବାଚସ୍ପତିଙ୍କର ଗୋଟେ ତଟସ୍ଥ ଭୂମିକା, ତଟସ୍ଥ ଇଂରାଜୀ ହେବ ଇମ୍ପାର୍ସିଆଲ, ଭେରି ମଚ୍ ଇମ୍ପାର୍ସିଆଲ ହେବା ଦରକାର ତାଙ୍କ ପାଇଁ। ବାଚସ୍ପତି ପାଇଁ କି ସରକାରୀ ଦଳ ବିରୋଧୀ ଦଳ ନୁହଁ, ଟ୍ରେଜେରୀ ବେଞ୍ଚ ଅପୋଜିସନ୍ ବେଞ୍ଚ ନୁହଁ, ସେଠି ଲୋକପ୍ରତିନିଧିମାନେ, ଓଡ଼ିଶା ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି କ'ଣ କହୁଛି ଦେବା କଥା। ଫୋରମ୍ ସବୁ ଆଗେ ଏକ୍ଜଷ୍ଟ ଏମାନଙ୍କର କରିବାର ଥିଲା। ଅକ୍ଷୟ ଯେଉଁ କହିଲେ, ଗଭର୍ଣ୍ଣର ଗୋଟେ ଫୋରମ୍ ଥିଲା, ଟୁଲ୍, ବା ସେଠି ଗାନ୍ଧୀ ପ୍ରତିମା ପାଖରେ ବସିବେ ଗୋଟେ ଟୁଲ୍, ପ୍ରେସ୍ କନଫରେନ୍ସ କରିବା ସେ ଗୋଟେ tool. So all the tools to be exhausted before ଏଇଟା ଚପଲ ଫୋପାଡ଼ିବା, ଗୋଟେ ଏକ୍ସଟ୍ରିମ୍ ପଏଣ୍ଟକୁ ଯିବା ପୂର୍ବରୁ, କିଛି ଗଣ୍ଡଗୋଳ କରିବା ପୂର୍ବରୁ, these are the tools to be used. A forum ଗୁଡ଼ା ଏକ୍ଜଷ୍ଟ କର, exhaust all the forums available constitutionally, that is important.
ଶ୍ରୀଯୁକ୍ତ ସାହୁ, ଆପଣ ଏ ବିଷୟରେ କ'ଣ କହିବେ?
ବିଲକୁଲ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭାଇ ଯେମିତି କହିଲେ, ବର୍ତ୍ତମାନ ରାଜ୍ୟପାଳଙ୍କର ସେ କ୍ଷମତା ଅଛି, ସେ ପଠେଇ ପାରିବେ। ଥରେ ପଠେଇବେ, ଦ୍ୱିତୀୟ ଥର ପଠେଇବେ, ତୃତୀୟ ଥର ପଠେଇଲେ ସେଟାକୁ ପଠେଇ ପାରିବେ ନାହିଁ। ତା ସେ ସରକାର ଯେତେ ସେ ବିଲ୍ଟାକୁ ପାସ୍ କରିଦେବେ, ତାହେଲେ ସେଟାକୁ ହିଁ ଇଏ ହେଇଯିବ। ତାଙ୍କର ସେତିକି କ୍ଷମତା ଅଛି। କିନ୍ତୁ ବହୁତ କମ୍ କ୍ଷେତ୍ରରେ ଦେଖାଯାଏ ଯେ ବାଚସ୍ପତି ପଠାନ୍ତି, ସରି, ଆପଣଙ୍କର ଗଭର୍ଣ୍ଣର ପଠାନ୍ତି। ତ ଏଠି ଦେଖିବା ଯେ ସେମାନେ ତ ଆମେ ଦେଖିଛେ, ଆପଣଙ୍କର ୱେଷ୍ଟବେଙ୍ଗଲରେ ଯେ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି, ସେଠି ଆମ କନଫ୍ରଣ୍ଟେସନ୍ ହୁଏ ମମତା ବାନାର୍ଜୀ ତାଙ୍କ ଭିତରେ, ସେ ବି ବିଲ୍ ଫେରେଇଛନ୍ତି। ଏଠି ଯଦି ଆପଣଙ୍କର ଗଭର୍ଣ୍ଣରଙ୍କର ହୃଦବୋଧ ନ ହେଇଥିବ, ଯାହା ବିରୋଧୀ ଦଳ ନେତା କହିଛନ୍ତି, ଲିଖିତ ତ ମେମୋରାଣ୍ଡମ୍ ଦେଇଛନ୍ତି, ଯଦି ହୃଦବୋଧ ନ ହେଇଥିବ ଯେ ଆଲୋଚନା ବିନା ଏଟା ପାସ୍ ହେଇଛି, ସେ ପଠେଇ ପାରନ୍ତି ପୁନଃ ଆଲୋଚନା ପାଇଁ। କିନ୍ତୁ ବହୁତ ରେୟାର କେସ୍ରେ ଦେଖାଯାଏ ସରକାର ତାକୁ ଗ୍ରହଣ କରନ୍ତି ବୋଲି। ତ ଦେଖାଯାଉ, ଆମେ ସେ ଅପେକ୍ଷା କରିବା, ଯଦି ହେବ ସେଇଟା ଗୋଟେ ଇତିହାସ ବି ସୃଷ୍ଟି ହେବ। ଏବଂ ଯଦି ସରକାର ବି ସେ ବାଚସ୍ପତି, ସରି, ଗଭର୍ଣ୍ଣର ଯଦି ତାକୁ ପଠାନ୍ତି ପୁନଃ ଆଲୋଚନା ପାଇଁ, ସରକାର ଯଦି ତାକୁ ଗ୍ରହଣ କରିକି ଆଲୋଚନା ବି କରନ୍ତି, ସରକାର ଛୋଟ ହେଇଯିବେନି, ସରକାରଙ୍କର ମହାନତା ଆହୁରି ଅଧିକ ବଢ଼ିବ। କିନ୍ତୁ ଓଡ଼ିଶାରେ ଏଭଳି ବହୁତ ଉଦାହରଣ ନାହିଁ। ଯଦି ହବ ତାକୁ ଆମକୁ ଦେଖିବା, ସେଟା ନୂଆ ଇତିହାସ ସୃଷ୍ଟି ହେବ।
ନାଇଁ, ଆଉ ଗୋଟେ କଥା ହେଇଛି, ବିଡି ଜତି ଗଭର୍ଣ୍ଣର ଥିଲାବେଳେ ସେତେବେଳେ ମଧ୍ୟ ବିଧାୟକ ଯେଉଁମାନେ ଥିଲେ, ତତ୍କାଳୀନ ବିଧାୟକମାନେ, ସେ ଭାରି ଗଣ୍ଡଗୋଳ କରିଥିଲେ, ତାଙ୍କ ଭାଷଣକୁ ଚିରି ଦେଇଥିଲେ, ବିଧାନସଭା ହୁଲୁସ୍ଥୁଲ ହେଇଥିଲା। ସେତେବେଳେ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନଥିଲା, ପ୍ରିଣ୍ଟ ମିଡ଼ିଆ ଥିଲା। ତ ଗୋଟେ କଥା ହେଉଛି, ବିଧାୟକମାନେ ଚାହିଁବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଥାଉ ବା ପ୍ରିଣ୍ଟ ମିଡ଼ିଆ ଥାଉ, ସେ ତାଙ୍କର ଯେତେବେଳେ ରାଇଟ୍ ରହୁଛି କିଛି ରାଜ୍ୟ ପାଇଁ କରିବାକୁ ନ କରିବାକୁ, ବା ବାଚସ୍ପତି ଯଦି କିଛି ଟାଲଟୁଲ ନୀତି କରୁଛନ୍ତି, ସେ ଏଭଳିଆ ଗଣ୍ଡଗୋଳ କରିବେ।
କିନ୍ତୁ ପ୍ରଥମ କଥା ହେଉଛି, ଗଣ୍ଡଗୋଳକୁ ସବୁବେଳେ ଆଭଏଡ଼ କରିବା ଉଚିତ। ସବୁ ଯାହା ବିଧି ବ୍ୟବସ୍ଥା ଭିତରେ ଅଛି, ତାହା କରିବା ଉଚିତ। ଆଉ ଗଭର୍ଣ୍ଣରଙ୍କର ଗୋଟେ ଲିମିଟେଡ଼ ପାୱାର, ଯାହା ଅକ୍ଷୟ କହିଲେ, ଦୁଇଥର ଫେରେଇବେ, ତୃତୀୟ ଥର ସରକାର କହିବ ନାହିଁ ମୁଁ କରିବି। ସରକାର ଯାହା ନିଷ୍ପତ୍ତି ନେବ ତାହା ଫାଇନାଲ। ପ୍ରଧାନମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ପାର୍ଲାମେଣ୍ଟ ଯାହା ନିଷ୍ପତ୍ତି ନେଲା, that is final. ମୁଖ୍ୟମନ୍ତ୍ରୀ ବା ଆସେମ୍ବଲି ଯାହା ନିଷ୍ପତ୍ତି ନେଲା, that is final. ତେଣୁ ଦେଖାଯାଉ କ'ଣ ହେଉଛି। ଇଏ ଗଭର୍ଣ୍ଣର ଗଣେଶୀ ଲାଲଜୀ ଅଛନ୍ତି, ମୋର କାହିଁ ବିଶ୍ୱାସ ଯେ ଗଣେଶୀ ଲାଲଜୀ ତାକୁ ଫେରେଇବେ ନାହିଁ। ଯଦି ଥରେ ଫେରେଇ ପାରନ୍ତି ବା ନ ପାରନ୍ତି, ପରାମର୍ଶ ଦେଇପାରନ୍ତି।
ପରାମର୍ଶ ଦେଇପାରନ୍ତି ଆପଣ କହୁଥିଲେ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସାଥିରେ ଏତେ ସମୟ ଧରି ଆଲୋଚନା କଲେ, ଆମକୁ ସମୟ ଦେଲେ। ତେବେ ଆଜିର ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।